ଆଡ଼ମିସନ୍ ହେବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ହେଭି ଚ୍ୟାଲେଞ୍ଜିଂ ରହିବ। କେଉଁ ସବୁ ଡକ୍ୟୁମେଣ୍ଟ ଆପଣମାନେ ନେଇକି ଯିବେ କଲେଜକୁ, ତ ଇଏ ହେଉଛି ବହୁତ ବଡ଼ ଚ୍ୟାଲେଞ୍ଜିଂ। ଏବଂ ଆପଣମାନେ ଏପର୍ଯ୍ୟନ୍ତ ବି ଦେଖିନାହାନ୍ତି ଯେ ଆପଣଙ୍କର ଇଣ୍ଟିମେସନ୍ ଲେଟର୍ର ଫର୍ମାଟ୍ କେଉଁଭଳି ଭାବରେ ଆସିବ। ନିଶ୍ଚିତ ଭାବରେ ଏଇ ଭିଡ଼ିଓରେ ମୁଁ କମ୍ପ୍ଲିଟଲି ଦେଖିବି। ଭିଡ଼ିଓକୁ ଲାଇକ୍ ଗୋଟେ କରିଦିଅନ୍ତୁ, ଚ୍ୟାନେଲରେ ଯଦି ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଗକୁ ଲାଇଭ୍ କ୍ଲାସ୍ ଯଦି କଣ୍ଟିନ୍ୟୁ କରିବେ। ଓକେ, ତ ଆସନ୍ତୁ ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ତ ପିଲାମାନେ ଦେଖନ୍ତୁ, ଇଏ ହେଉଛି ତୁମମାନଙ୍କର ଇଣ୍ଟିମେସନ୍ ଲେଟର୍। ତ ଇଣ୍ଟିମେସନ୍ ଲେଟର୍ ଏକ୍ଜାକ୍ଟ ଏଇଭଳି ଭାବରେ ହିଁ ଆସିବ। ଓକେ, ଡିଟୋ ଏଇଭଳି ଭାବରେ ହିଁ ଆସିବ, ଯେଉଁଟାକି ସାମ୍ସ ପୋର୍ଟାଲ ବା ଯେଉଁଟାକି ଆପଣଙ୍କର ହାୟର ସେକେଣ୍ଡାରୀ ଡିପାର୍ଟମେଣ୍ଟ ତରଫରୁ ଆସିଛି। ଦେଖନ୍ତୁ, ଇଏ ହେଉଛି, ଦେଖନ୍ତୁ, ଆପଣଙ୍କର ଫାଷ୍ଟ ଏଇଭଳି ବାର କୋଡ଼୍ ରହିଥିବ ଏବଂ ସାଇଡ଼୍ରେ ଲେଖାଥିବ ଆଡ଼ମିଟେଡ଼୍, ଆପଣଙ୍କୁ ଗ୍ରହଣ କରାଗଲା। ତାପରେ ଦେଖନ୍ତୁ, ଉପରେ ଲେଖାଥିବ "Intimation letter for admission to higher secondary school"। Okay, ତ ଏଇଭଳି ଲେଖାଥିବ। ତାପରେ ଦେଖନ୍ତୁ, ଆପଣଙ୍କର ନେକ୍ସଟ ଆସିଲା, ଯେଉଁଟାକି ଆପଣଙ୍କର ଏଇ ଇଣ୍ଟିମେସନ୍ ଲେଟର୍ କାହା ପାଖକୁ ଆସିଛି, ଆପଣଙ୍କ ନାଁରେ ହିଁ ଆସିବ ଏବଂ ଆପଣଙ୍କର ମାନେ ସର୍ଟଲି ଆପଣଙ୍କର ଆଡ୍ରେସ୍ ରହିବ, ଏଟ୍ ଆପଣଙ୍କର ରହିଲା, ତାପରେ ଆପଣଙ୍କର ପିନ୍କୋଡ଼୍ ରହିବ। ଦେନ୍ ଆପଣଙ୍କର କ୍ଲିୟରଲି ଆପଣଙ୍କର ଏଠି ଫଟୋ ଶୋ ହେଉଥିବ ଯେତେବେଳେ ଆପଣ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିବେ। ଦେନ୍ ଆପଣଙ୍କର ଦେଖନ୍ତୁ, ଏଠି ଯେଉଁ କଲେଜରେ ସିଲେକ୍ସନ୍ ହେଇଛି ସେଇ କଲେଜର ନେମ୍ ଥିବ ଏବଂ ଷ୍ଟ୍ରିମ୍ ଦିଆଯାଇଥିବ ଏବଂ ଆପଣ କେଉଁ ଚଏସ୍ରେ ସିଲେକ୍ସନ୍ ହେଇଛନ୍ତି ତାହା ମଧ୍ୟ, ମାନେ ଅପସନ୍ 1 ବା ଅପସନ୍ 2ରେ ସିଲେକ୍ସନ୍ ହେଇଛନ୍ତି ତାହା ଥିବ। ତାପରେ ଦେଖନ୍ତୁ, ଆପଣଙ୍କର କଲେଜରେ ଯେଉଁ ସିଲେକ୍ସନ୍ କରାହେଇଛି, ଆପଣଙ୍କର କେତେ ର୍ୟାଙ୍କ ରହିଛି, ସେଇ ର୍ୟାଙ୍କ ମଧ୍ୟ ଆପଣଙ୍କର ଏଠି ଶୋ ହେଉଥିବ। ତାପରେ ଦେଖନ୍ତୁ, ଲାଷ୍ଟରେ ଆପଣଙ୍କର ହଷ୍ଟେଲ ଯେଉଁ ଇନଫର୍ମେସନ୍ ରହିଛି, ୟେସ୍ ଅର୍ ନୋ। ଯଦି ଯେଉଁ କଲେଜରେ ଆପଣ ପକାଇଛନ୍ତି ସେଇ କଲେଜରେ ଯଦି ହଷ୍ଟେଲର ସୁବିଧା ଅଛି, ତାହେଲେ ୟେସ୍ ଆପଣ କରିଥିବେ, ଆପଣ ପକାଇଥିବେ। ଯଦି ହଷ୍ଟେଲ ସିଲେକ୍ସନ୍ ଯଦି ହେଲା, ତାହେଲେ ଆପଣଙ୍କର ଏଇ ଜାଗାରେ ଯେଉଁ ନୋ ଲେଖା ହେଇଛି, ଏଠି ୟେସ୍ ଲେଖାଥିବ। ଯଦି ହଷ୍ଟେଲ ସିଲେକ୍ସନ୍ ହେଇନାହିଁ, ତାହେଲେ ନୋ ଲେଖାଥିବ। ଓକେ, ତାପରେ ଦେଖନ୍ତୁ, ଆପଣଙ୍କୁ ଏଠି କୁହାଯାଇଛି, "You are requested to report to the principal", ଯେଉଁଟାକି ଆପଣଙ୍କର ଯେଉଁ କଲେଜରେ ସିଲେକ୍ସନ୍ ହେଇଛି ସେଇ କଲେଜର ପ୍ରିନ୍ସିପାଲକୁ ରିପୋର୍ଟ କରିବେ with following documents in original on ଆପଣଙ୍କର ଏଠି ଡେଟ୍ ଦିଆଯାଇଥିବ। ଓକେ, 5 ଜୁଲାଇ 2019 ଏଠି ଦିଆଯାଇଛି। ତ ଆପଣଙ୍କର ଡେଟ୍ ଚେଞ୍ଜ ହେଇକି ଆସିବ। ଆପଣଙ୍କର ଯେହେତୁ ଆଡ଼ମିସନ୍ ଡେଟ୍ ଯେଉଁ ଡେଟ୍ ଦିଆଯାଇଛି, ସେଇ ଡେଟ୍ରେ ହିଁ ଆପଣ ଯିବେ। ତେଣୁ ଏଠି ସେଇ ଡେଟ୍ ହିଁ ଦିଆଯାଇଥିବ ଏବଂ ଟାଇମ୍ ମଧ୍ୟ ଦିଆଯାଇଥିବ। ତ ବର୍ତ୍ତମାନ ଆମେ ଆଲୋଚନା କରିବା, ଆପଣମାନେ ଥମ୍ବନେଲ୍ରୁ ମଧ୍ୟ ଜାଣିପାରୁଥିବେ ଯେ ଆଡ଼ମିସନ୍ ପାଇଁ କ'ଣ କ'ଣ ଡକୁମେଣ୍ଟ ସବୁ ଆବଶ୍ୟକ ରହୁଛି। ସେଇ ସବୁ ଡକୁମେଣ୍ଟର ତାଲିକା ମୁଁ ଆପଣମାନଙ୍କୁ ବର୍ତ୍ତମାନ ଦେଖାଉଛି। ତ ଫାଷ୍ଟ ଅଫ୍ ଅଲ୍, ପ୍ରଥମେ ଆପଣଙ୍କ required fees for admission. For details, please contact the HSS where you have been selected. ଦେଖନ୍ତୁ, ଏଠି କୁହାଯାଇଛି ଯେ ଆଡ଼ମିସନ୍ ଫିଜ୍ ଆପଣଙ୍କର ଆବଶ୍ୟକ ରହିଛି, କିନ୍ତୁ ଆଡ଼ମିସନ୍ ଫିଜ୍ କେତେ ତାହା ତ ଏଠି ମେନସନ୍ ହେଇନାହିଁ। କିନ୍ତୁ ଆପଣ ଜାଣିବେ କେମିତି? ତ ଏଠି କୁହାଯାଇଛି ଫର୍ ଡିଟେଲ୍ସ, ଯଦି ଆପଣ ଡିଟେଲ୍ସ ଜାଣିବେ ତାହେଲେ ପ୍ଲିଜ୍ କଣ୍ଟାକ୍ଟ, ସେଇ କଲେଜକୁ ଆପଣ କଣ୍ଟାକ୍ଟ କରିବେ, କେତେ ଆଡ଼ମିସନ୍ ଫିଜ୍ ତାଙ୍କର ଫିକ୍ସ ଅଛି। ତାପରେ ଦେଖନ୍ତୁ, original board certificate of higher secondary or equivalent or original board marksheet cum provisional certificate। ତ ଏଇ ସାର୍ଟିଫିକେଟ୍ ଆପଣଙ୍କର ନିଶ୍ଚିତ ଭାବରେ ଆବଶ୍ୟକ ରହୁଛି। ତ +2ରେ ଆଡ଼ମିସନ୍ ପାଇଁ ଏଇ ଯେଉଁ ଆପଣଙ୍କର ପ୍ରୋଭିଜନାଲ୍ ସାର୍ଟିଫିକେଟ୍, ଯେଉଁଟାକି ବୋର୍ଡ଼ ମାର୍କସିଟ୍ ଆପଣଙ୍କର ଦରକାର ପ୍ରୋଭିଜନାଲ୍ରେ। ତାପରେ ଦେଖନ୍ତୁ, ଆପଣଙ୍କର ନେକ୍ସଟ ଯେଉଁ ସାର୍ଟିଫିକେଟ୍ଟି ରହିଛି, ଦେଖନ୍ତୁ, ମୁଁ ଆପଣମାନଙ୍କୁ ଅରିଜିନାଲ୍ ସ୍କୁଲ ଲିଭିଂ ସାର୍ଟିଫିକେଟ୍, ଯେଉଁଟାକି SLC school leaving certificate ବା college leaving certificate from the institute last attended, ଏ ସାର୍ଟିଫିକେଟ୍ଟି ଆବଶ୍ୟକ ରହୁଛି। ଦେନ୍ ଆପଣଙ୍କ ପାଖରେ ଆଉ କ'ଣ ଥିବା ଦରକାର ଦେଖନ୍ତୁ, original conduct certificate, okay, from the institution last attended। ଦେଖନ୍ତୁ, ଅରିଜିନାଲ୍ କଣ୍ଡକ୍ଟ ସାର୍ଟିଫିକେଟ୍ ତା ମଧ୍ୟ ଦରକାର ହେଉଛି। ତାପରେ three recent colour passport size photographs। ତ କଲର୍ ପାସପୋର୍ଟ ସାଇଜ୍ ଫଟୋ ନିଶ୍ଚିତ ଭାବରେ ଆପଣଙ୍କର ତିନି କପି ଦରକାର, କିନ୍ତୁ ମୁଁ ଆପଣଙ୍କୁ ସଜେଷ୍ଟ କରିବି ପାଞ୍ଚ କପି କରିଦିଅନ୍ତୁ ବା ଛଅ କପି କରିଦିଅନ୍ତୁ, କାହିଁକିନା ଆଇଡେଣ୍ଟି କାର୍ଡ଼ ପାଇଁ ମଧ୍ୟ ସେମାନେ ନେଇପାରନ୍ତି। ଓକେ, ଠିକ୍ ଅଛି। ତ ଇଏ ଥିଲା ଆପଣଙ୍କର ରିକ୍ୱାୟାର୍ଡ଼ ଡକୁମେଣ୍ଟ ସବୁ ରହିଛି। ତାପରେ ଦେଖନ୍ତୁ, ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ହେଉଛି, ଆପଣ ଯେତେବେଳେ ଫର୍ମ ଆପ୍ଲାଏ କରିଥିଲେ ଅନଲାଇନ୍ରେ, ତ ଏଇ ଯେଉଁ କମନ୍ ଆପ୍ଲିକେସନ୍ ଫର୍ମ, CAF ବା କମନ୍ ଆପ୍ଲିକେସନ୍ ଫର୍ମ ଯେଉଁ ରହିଛି, ସିଏ ଆପ୍ଲିକେସନ୍ ଫର୍ମ ନିଶ୍ଚିତ ଭାବରେ ନେଇଥିବେ, କାହିଁକିନା ଏଇ ଆପ୍ଲିକେସନ୍ ଫର୍ମ ମାଧ୍ୟମରେ ହିଁ ଆପଣ ଆଡ଼ମିସନ୍ ହେବେ।
ଏଇ ଫର୍ମ ହେଉଛି ଆପଣଙ୍କର ପ୍ରୁଫ୍, ଯେହେତୁ ଆପଣ ଅନଲାଇନ୍ରେ ଆପ୍ଲାଏ କରିଥିଲେ। ତାପରେ ଦେଖନ୍ତୁ, ଆପଣଙ୍କର ଏଇ ଇଣ୍ଟିମେସନ୍ ଲେଟର୍ରେ ନେକ୍ସଟ ଆପଣଙ୍କର ବାପାଙ୍କ ନାଁ, ମାଆଙ୍କ ନାଁ ମେନସନ୍ ହେଇଥିବ, ଆପଣଙ୍କ ଡେଟ୍ ଅଫ୍ ବାର୍ଥ, ଜେଣ୍ଡର। ତାପରେ ଦେଖନ୍ତୁ, ନେମ୍ ଅଫ୍ the board ଆପଣଙ୍କର, ତାପରେ ରୋଲ୍ ନମ୍ବର, କେଉଁ ମସିହାରେ ଆପଣ ପାସ୍ ଆଉଟ୍ ହେଇଛନ୍ତି, କେତେ ପରସେଣ୍ଟେଜ୍ ମାର୍କ ବା ଫୁଲ୍ ମାର୍କ କେତେ ରଖିଛନ୍ତି, କେତେ ମାର୍କରୁ। ଓକେ, ଦେନ୍ ଦେଖନ୍ତୁ, ତ ଏଠି ନେକ୍ସଟ ଦେଖନ୍ତୁ, ଆପଣଙ୍କ ପାଇଁ ଗୋଟେ ଯେଉଁ ଆପଣ ଇଣ୍ଟିମେସନ୍ ଲେଟର୍ ଯେତେବେଳେ ପାଇବେ, ସେତିକି ବେଳେ ଆପଣଙ୍କ ଏଇ ଇଣ୍ଟିମେସନ୍ ଲେଟର୍ ତଳେ ଲେଖାଥିବ, ଯଦି ଜଣେ ଆବେଦନକାରୀ ପସନ୍ଦିତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ନିମ୍ନ ପସନ୍ଦରେ ଆଡ଼ମିସନ୍ ନେବା ପରେ, ମାନେ ଆଡ଼ମିସନ୍ ହେଇସାରିଲା ପରେ ଯଦି ଆପଣ ସେଇ କଲେଜରେ ପଢ଼ିବେ ନାହିଁ, ଅନ୍ୟ କଲେଜକୁ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଦେଖନ୍ତୁ, ସ୍ଲାଇଡ୍ ଅପ୍ ବିକଳ୍ପ ମାଧ୍ୟମରେ ଆପଣ ସ୍ଲାଇଡ୍ ଅପ୍ କରିପାରିବେ ଏବଂ ଏଇ ସ୍ଲାଇଡ୍ ଅପ୍ ମାଧ୍ୟମରେ ଉଚ୍ଚ ପସନ୍ଦ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟକୁ ଯିବା ପାଇଁ ଇଚ୍ଛା କରନ୍ତି, ତେବେ ଆପଣ କ'ଣ କରିବେ ନା ସାମ୍ସ ପୋର୍ଟାଲକୁ ଆସିବେ ଏବଂ ସାମ୍ସ ପୋର୍ଟାଲରେ ପଞ୍ଜୀକୃତ ଯେଉଁ ଆପଣ ଯେଉଁ ରେଜିଷ୍ଟର କରିଥିଲେ, ତ ସେତିକି ସମୟରେ ଆପଣଙ୍କ ପାଖରେ ଯେଉଁ ଲଗ୍ଇନ୍ ID password ଅଛି, ତାକୁ ଲଗ୍ଇନ୍ କରି ଆପଣ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ କରିପାରିବେ। ତ ଏହା ପାଇଁ ଆବେଦନକାରୀଙ୍କ ଯେଉଁ ପଞ୍ଜୀକୃତ ମୋବାଇଲ ନମ୍ବରକୁ ଗୋଟେ OTP ଆସିବ ଏବଂ ଏଇ OTP ହିଁ ଆପଣଙ୍କର ପ୍ରକ୍ରିୟାକୁ କମ୍ପ୍ଲିଟ୍ କରାଇବ, ଯାହାଫଳରେ ଆପଣ ନେକ୍ସଟ କଲେଜକୁ ଟ୍ରାନ୍ସଫର୍ ହେଇକି ଯାଇପାରିବେ। ଓକେ, ତ ଇଏ ଥିଲା କମ୍ପ୍ଲିଟଲି ଇନଫର୍ମେସନ୍। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ ଏଇଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓ ପାଇବା ପାଇଁ, ଅପଡ଼େଟ୍ ପାଇବା ପାଇଁ ଏବଂ ଆମ ଚ୍ୟାନେଲକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ବହୁତ ପିଲାମାନେ ଏଥିରେ ଉପକୃତ ହେଇପାରିବେ, କମ୍ପ୍ଲିଟଲି ଇନଫର୍ମେସନ୍ ପାଇପାରିବେ। Thank you so much. Thanks for watching this video.